ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ନିଜେ ଚିନ୍ତା କରି। ଭଗ୍ନ ଘଟୁ ଆହା ସଳିଳ ଯେ ସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବୋଡ଼ି ଯିବ ସେ ଆଚମ୍ବିତେ ଆସି। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚିବ ସେ। ନୀତି ବେଲ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁ ଗୋଚର। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଆୟୁ ସୂର୍ଯ୍ୟ ଯାଏ ତେତେ ଯେତେ ଗାଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକର ଗଡ଼େ ଝିଙ୍କିବ ତେତିକି। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। କବିବର ରାଧାନାଥ ରାୟଙ୍କର ବ୍ୟଙ୍ଗକାବ୍ୟ ଦରବାରରୁ ସଂଗୃହୀତ ହୋଇଥିବା ବଡ଼ପଣ କବିତାର ଅନେକ କିଛି ଆମେ ଆଲୋଚନା କରିସାରିଛେ। ଯେମିତିକି ବର୍ତ୍ତମାନର ରାଜାମାନଙ୍କୁ ସେ ଅନେକ ପ୍ରକାର ସମାଲୋଚନାମୂଳକ ଉକ୍ତି କହିଛନ୍ତି। ସେମାନେ ଓକିଲ, ଗଣିକା, ଛାମୁଆଙ୍କୁ ପୋଷୁଥିବା ବେଳେ ନିଜ ପ୍ରଜାମାନଙ୍କୁ ଶୋଷୁଥିବା ବା ଶୋଷଣ କରୁଥିବା କଥା ମଧ୍ୟ କୁହାଯାଇଛି। ତେବେ ପ୍ରିୟ ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆପଣମାନଙ୍କୁ ବଡ଼ପଣ କବିତାର ନୂଆ କିଛି ଆଲୋଚନାରେ ଅବଗତ କରାଇବି। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ରେ ବର୍ତ୍ତମାନର ରାଜାମାନେ, ଅର୍ଜୁଅଛ ସିନା କେବଳ ଦୁଷ୍କୃତ। ଦୁଷ୍କୃତ ବୋଲନ୍ତେ ପାପ, ସୁକୃତର ବିପରୀତ ଶବ୍ଦ ହେଲା ଦୁଷ୍କୃତ। ତେବେ ରେ ରାଜାମାନେ, ତୁମେ କ'ଣ କରୁଛ? ତୁମେ ବର୍ତ୍ତମାନ କେବଳ ଦୁଷ୍କୃତ ଅର୍ଜନ କରୁଛ, କେବଳ ପାପ ଅର୍ଜନ କରୁଛ। ତେବେ କିଭଳି? ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ। ତୁମେ ଗଣିକା, ଓକିଲ, ଛାମୁଆମାନଙ୍କୁ ପୋଷୁଛ, ସେମାନଙ୍କର ମୁଖରେ ଆହାର ଦେବା ବା ସେମାନଙ୍କୁ ପୋଷିବା କିଭଳି କଥା? ସେମାନଙ୍କୁ ପୋଷିବା ହେଲା ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ। ଘୃଷ୍ଟି ବୋଲନ୍ତେ ଘୁଷୁରୀ, ଘୁଷୁରୀ ମୁହଁରେ ଯଜ୍ଞକୁଣ୍ଡର ଘିଅ ଢାଳି ତୁମେ ଆହୁରି ପାପ ଅର୍ଜୁଛ ବୋଲି କବି ଯଥାର୍ଥରେ ବର୍ଣ୍ଣନା କରିଛନ୍ତି। ତେବେ ଏ ଅପ୍ରିୟ ସତ୍ୟେ ଛଳକୁ ନ ଧର, ନିଜ ଶ୍ରେୟ ଦେଖ ନିଜେ ଚିନ୍ତା କର। ଏ ଅପ୍ରିୟ ସତ୍ୟରେ ତୁମେ କଦାପି ଛଳକୁ ଧର ନାହିଁ, କଦାପି ମିଥ୍ୟାକୁ ତୁମେ ପ୍ରଶ୍ରୟ ଦିଅ ନାହିଁ। ତେବେ କ'ଣ କର? ନିଜ ଶ୍ରେୟ ଦେଖ, ନିଜେ ଚିନ୍ତା କର। ନିଜର ଶ୍ରେୟ, ନିଜର ଶ୍ରେଷ୍ଠତ୍ୱ ତୁମେ କ'ଣ କର? ତୁମେ ନିଜେ ହିଁ ଚିନ୍ତା କର। ଭଗ୍ନ ଘଟୁ ଆହା ସଳିଳ ଯେ ସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଭଗ୍ନ ଘଟୁ ବୋଲନ୍ତେ ହେଲା ଭଙ୍ଗା ମାଠିଆ ବା ଫଟା ମାଠିଆ।
ଭଗ୍ନ ଘଟୁ ଆହା ସଳିଳ ଯେସନ। ସଳିଳ ବୋଳନ୍ତେ ଜଳ ବା ପାଣି। ଭଗ୍ନ ଘଟୁରେ ପାଣିର ଅବସ୍ଥା ଯେମିତି, ଏଇ ସଂସାରରେ ଆମର ଅବସ୍ଥା ସେମିତି। ଭଗ୍ନ ଘଟୁରୁ ପାଣି ଯେମିତି ଧୀରେ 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 ଝରି ପଡ଼ୁଥାଏ, ଏଇ ସଂସାରରେ ପ୍ରତିକ୍ଷଣ ଆମର ଆୟୁ ମଧ୍ୟ ସେମିତି ସରି ସରି ଆସୁଥାଏ। ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବୋଡ଼ି ଯିବ ସେ ଆଚମ୍ବିତେ ଆସି। ବଡ଼ କ୍ରୂର କାଳ, କ୍ରୂର ବୋଲନ୍ତେ ନିଷ୍ଠୁର। ଏଇ କାଳ ବା ଆମର ଆୟୁଷ ବା ଆମର ଜୀବନ ଏଇଟା କ୍ଷଣ ସମୟ ପାଇଁ, ଅତି କମ୍ ସମୟ ପାଇଁ। ତେବେ କାଳ ବା ମୃତ୍ୟୁ ଅତି କ୍ରୂର, ଅତି ନିଷ୍ଠୁର, ସେ କେତେବେଳେ ବି ଆସିଯିବ। ବଡ଼ ଅବିଶ୍ୱାସୀ ମଧ୍ୟ, ମୃତ୍ୟୁକୁ ବିଶ୍ୱାସ କରାଯାଇପାରେ ନାହିଁ। ହାବୋଡ଼ି, ହାବୋଡ଼ି ମାନେ ହେଲା ପହଞ୍ଚି। ହାବୋଡ଼ି ଯିବ ସେ ଆଚମ୍ବିତେ ଆସି। ଆଚମ୍ବିତେ ମାନେ ହେଲା ହଠାତ୍, କେତେବେଳେ ମୃତ୍ୟୁ ଆସିଯାଇପାରେ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯିଏ ମୃତ୍ୟୁକୁ ହେୟଜ୍ଞାନ କରେ, ମୃତ୍ୟୁକୁ ଅଣଦେଖା କରେ, ତା ନିକଟରେ ହିଁ ମୃତ୍ୟୁ କେତେବେଳେ ଆସି ଲୁଚି ବସେ, ସେଇ କଥା କେହି ବୁଝିପାରନ୍ତି ନାହିଁ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁ ଗୋଚର। ନୀତି ବେଳ ମାନେ ହେଲା ଠିକ୍ ସମୟ। ଠିକ୍ ସମୟ ଜାଣି ମୃତ୍ୟୁ ଆସିବ, ସେଇ କଥା କେହି କହିପାରିବେ ନାହିଁ। ମୃତ୍ୟୁ ଯେ କେତେବେଳେ କାହା ନିକଟରେ ପହଞ୍ଚି ଆସିବ, ସେଇ କଥା କାହାକୁ ବି ଜଣା ନାହିଁ। କେତେ ଦିନ ଖେଳୁ ଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ରେ ବର୍ତ୍ତମାନର ରାଜାମାନେ, ତେବେ ବର୍ତ୍ତମାନ ତୁମେ କେତେ ଦିନ ଆଉ ଏହି ଖେଳ ଖେଳୁଥିବ? କେତେ ଦିନ ଆଉ କୁକର୍ମରେ ଲିପ୍ତ ରହୁଥିବ? କେତେ ଦିନ ଆଉ ଓକିଲ, ଗଣିକା, ଛାମୁଆମାନଙ୍କୁ ପୋଷୁଥିବ? କେତେ ଦିନ ଆଉ ଶୋଷଣ କରୁଥିବ ସାଧାରଣ ନିରୀହ ପ୍ରଜାମାନଙ୍କୁ? ରେ ବର୍ତ୍ତମାନର ରାଜାମାନେ, ପାଖେଇ ଆସୁଛି ସେ ଅନ୍ତିମ କାଳ। ସେଇ ଅନ୍ତିମ କାଳ ପାଖେଇ ଆସୁଛି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ। ନୀରବେ ବୋଲନ୍ତେ ଚୁପଚାପ। କିଏ ଆସୁଛି? ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ। ରାନୁ, ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ ମାନେ ସେଇ ମୃତ୍ୟୁ ପ୍ରତିକ୍ଷଣ ବା ସଦା ସର୍ବଦା ଆସୁଛି। ତେବେ କିଭଳି ଆସୁଛି? ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ନିତ୍ୟଗାମୀ ମାନେ ହେଲା ସର୍ବଦା ଗମନ କରୁଥିବା ବା ସଦା ସର୍ବଦା ଗତିଶୀଳ ରଥର ଚକ୍ର ଯେମିତି ଆସୁଛି, ସେମିତି ମୃତ୍ୟୁ ମଧ୍ୟ ଆସି ଆସି ଯାଉଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଆୟୁର ପକା ସୂର୍ଯ୍ୟ ଯେତେ ପୃଥିବୀ ପୃଷ୍ଠରେ ଆହୁରି ଆହୁରି ପଡ଼ୁଛି, ସୂର୍ଯ୍ୟ ଯେମିତି ଉଦୟ ହୋଇ ଅସ୍ତ ହେବା ସୁନିଶ୍ଚିତ, ସେମିତି ଜନ୍ମ ହୋଇ ତୁମମାନଙ୍କର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ତେବେ ରେ ବର୍ତ୍ତମାନର ରାଜାମାନେ, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ତୁମ୍ଭର ସେଇ ମାୟା ମୋହଟା କ'ଣ ହେଉଛି? ପୃଥିବୀ ପୃଷ୍ଠରେ ଛାୟା ପରି ବଢ଼ି ବଢ଼ି ଯାଉଛି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକର ଗଡ଼େ ଝିଙ୍କିବ ସେତିକି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକର ଗଡ଼େ ଝିଙ୍କିବ ତେତିକି। ମାୟା ଚେର ବୋଲନ୍ତେ ସଂସାରର ମାୟା ବା ସଂସାରରେ ହେଉଥିବା ମାୟା ଯେତେ ଏଇ ପୃଥିବୀ ପୃଷ୍ଠରେ ତୁମର ମଜବୁତ ହେବ, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଅନ୍ତକ ବୋଲନ୍ତେ ହେଲା ଯମ। ଯମ କ'ଣ କରିବ? ରଗଡ଼େ, ରଗଡ଼େ ମାନେ ହେଲା ଜୋରରେ, ଝିଙ୍କିବ, ଝିଙ୍କିବ ମାନେ ହେଲା ଟାଣିବ ବା ଓଟାରିବ, ତେତିକି ମାନେ ହେଲା ସେତିକି। ଅର୍ଥାତ୍ ତୁମେ ଯେତେ ମାୟାମୋହ ବଶବର୍ତ୍ତୀ ହେବ, ସେତେ ସେତେ ଅଧିକ ତୁମକୁ ଯମ ଟାଣି ନେବ ବା ସେତେ ଅଧିକ ମୃତ୍ୟୁ ତୁମ ପାଇଁ ଆଗତ ହେବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ତେଣୁକରି କେତେବେଳେ ବି ମୃତ୍ୟୁ ଆସିଯାଇପାରେ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ସେଇ କଷ୍ଟପାଠ, ସେଇ କଠିନ କାର୍ଯ୍ୟ ଝିଙ୍କା ଝିଙ୍କି ବା ଯମ ଦଉଡ଼ିରେ ଟଣାଟଣି ନ ହେବା ପାଇଁ କ'ଣ କର? ନିସ୍ତାର ଲାଭ କରିବା ପାଇଁ ଆଗୁ ହୁଅ, ଆଗୁ ହୁସିଆର, ବା ବର୍ତ୍ତମାନରୁ ବା ଏଇ ସମୟରୁ ହିଁ ତୁମେ ହୁସିଆର ହୁଅ। ତେବେ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।